ଯେହେତୁ ହରର ଫିଲ୍ମ, ତ ସେଇଥିପାଇଁ ଯେହେତୁ ମାନେ କନସେପ୍ଟଟା ହିଁ ନିଆରା, ସେଇଥିପାଇଁ ମୁଁ କହିବି କି ଗୀତ ଗୁଡାକ ମଧ୍ୟ ଆମେ ସେମିତି ନିଆରା କରିବା ପାଇଁ ଚେଷ୍ଟା କରିଛୁ। ଆଉ ଚାରୋଟି ଗୀତ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଅଛି ଗୀତ। ପ୍ରଥମ ଥର ପାଇଁ କହିଦିଏ କି ଏଇଠି ଅପରାଜିତା ଆଣ୍ଟି, ଅପରାଜିତା ମ୍ୟାମ୍, ସିଏ ପ୍ରଥମ ଥର ପାଇଁ ଗାଇଛନ୍ତି ଗୀତଟି। ତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଦିଟି ଗୀତ ରିଲିଜ ହେଇଛି, ଡୁଙ୍ଗୁଥିଲି ଏବଂ ଓଦା ଲାଗେ। ଆଉ ଦିଟି ଗୀତ ଆସିବାକୁ ଯାଉଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ପ୍ରଡକ୍ସନ ହାଉସକୁ, ବାବୁ ଭାଇଙ୍କୁ, ତୃପ୍ତି ଭାଉଜଙ୍କୁ ଆଣ୍ଡ the director Jagdish ଭାଇଙ୍କୁ, ଏତେ ବଢିଆ ଫିଲ୍ମଟି ବନେଇଛନ୍ତି ବୋଲି। ବଜାରରେ ରଜ ବଜାର ଛୁଟିର ଦିନ ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଆସିକି ଦେଖିପାରିବେ ଫିଲ୍ମଟି ଆଉ ଏକ ନିଆରା ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ଲୋକ ହସିବେ, କାନ୍ଦିବେ, ଡରିବେ ମଧ୍ୟ। ତ ନିହାତି ଆସିକି ହଲରେ ଦେଖନ୍ତୁ। ଆଉ ସମସ୍ତଙ୍କର ପରଫର୍ମାନ୍ସ ବହୁତ ହି ୟୁନିକ୍ ହେଇଛି, ବଢିଆ ହେଇଛି। ମ୍ୟୁଜିକ ଚେଷ୍ଟା କରୁଛୁ ଭଲ କରିବା ପାଇଁ ଆଉ ସମସ୍ତେ ନିହାତି ଏନ୍ଜୟ କରିବେ ବୋଲି ବିଶ୍ୱାସ କରୁଛି।
ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଯୋଉଟା ଆରମ୍ଭ କଲୁ, ଓଡ଼ିଶାରେ କେବେ ଓଡ଼ିଆ ଫିଲ୍ମ ପାଇଁ ହେଇନି, ଅନ୍ୟ ହିନ୍ଦୀ ଫିଲ୍ମ ପାଇଁ ହେଇଛି, ବଡ଼ ବଡ଼ ଫିଲ୍ମ ପାଇଁ ହେଇଛି। ନର୍ଭସ୍ ଥିଲୁ, ଚାଲିବ କି ନାହିଁ, ଟିକେଟ୍ ବୁକ୍ ହବ କି ନାହିଁ। ମୁଁ ଧନ୍ୟବାଦ ଜଣେଇବି ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇ, ଯିଏ ସାହସ ଦେଲେ ଯେ ନାଇଁ, ଟ୍ରାଏ କରିବା। ସମ୍ବିତ ଭାଇଙ୍କୁ ଧନ୍ୟବାଦ ଜଣେଇବି, ସକ୍ସେସଫୁଲ ବି ହେଲା। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ଼ ନାଇଟ ଶୋ, ରାତି 12ରୁ 3 ଶୋକୁ ହାଉସଫୁଲ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ ମୁଁ କହି ଆସିଛି ସବୁବେଳେ ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ। ଆଉ କେବଳ ସେଇଟା ନୁହେଁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି କରେଇଛନ୍ତି। 8000 ଟିକେଟ୍ ଅଲମୋଷ୍ଟ ଆଡଭାନ୍ସ ବୁକିଂରେ ଆମର ବୁକ୍ ହେଇସାରିଲାଣି। ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ ଫିଲ୍ମଟିକୁ ଭଲ ବନେଇବା ପାଇଁ। ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି ଆଉ ଗୋଟେ ଭଲ କାହାଣୀ ଅଛି, ମା ପୁଅର ଗୋଟେ ରୋମାଣ୍ଟିକ ଟ୍ରାକ୍ ଅଛି, ଗୋଟେ ଫୋକଲୋର ଟେଲ୍ ଅଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ। ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଆଡଭାନ୍ସ ବୁକିଂରେ ଆମ ମନ ଖୁସି କରିଦେଇଛନ୍ତି, ପେଟ ପୁରି ଯାଇଛି, ଏତେ ଭଲ ପାଇବା ଦେଇଛନ୍ତି। ଫିଲ୍ମଟି ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।